ହ୍ୟାଲୋ, ହାଇ, ନମସ୍କାର। Welcome to Vidwan Galaxy YouTube channel. ଆପଣ ସମସ୍ତଙ୍କୁ ବିଦ୍ୱାନ ଗାଲାକ୍ସି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି OSSC LTR exam। ତ ତା ପାଇଁ ବହୁତ କ୍ୱାରି ପରେ ମୁଁ ନେଇ ଆସିଛି ବୁକ୍ ଲିଷ୍ଟ, ଯେଉଁଟାକି ପ୍ରିଲିମିନାରୀ ପାଇଁ କେମିତି ନିଜକୁ ପ୍ରିପାରେସନ୍ କରିବେ। ଯଦି ଆପଣମାନଙ୍କର ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଛି, କେଉଁ ବୁକ୍ରୁ କେଉଁଠୁ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବେ, ତ ତା ପାଇଁ ଆଜି ମୁଁ ବୁକ୍ ଲିଷ୍ଟ ନେଇ ଆସିଛି। କେମିତି ସବୁ ଟପିକକୁ ଓଭରାଲି ଆମେ କଭର କରିବା, ଏକ୍ଜାମ ପୂର୍ବରୁ ଡିଟେଲ ଏକ୍ସପ୍ଲେନେସନ୍ କରିବା, ତା ସହିତ ବୁକ୍ ମଧ୍ୟ ଦେଖିବା କେଉଁ ବୁକ୍ରୁ କ୍ୱେଶ୍ଚେନ୍ ଆସୁଛି। ଆଣ୍ଡ ଏ ବୁକ୍ ରେଫରେନ୍ସ ନର୍ମାଲି ମୁଁ ଯେଉଁମାନେ ଅଲରେଡ଼ି ଜବ୍ କ୍ରାକ୍ କରିସାରିଛନ୍ତି RST, ତ ତାଙ୍କ ପାଖରୁ ମୁଁ ତିନି ଚାରି ଜଣଙ୍କ ପାଖରୁ ଇନଫର୍ମେସନ୍ ନେଲି, କେଉଁଥିରେ କ୍ୱେଶ୍ଚନ୍ ଅଧିକା ଆସୁଛି ଜିକେ ପାର୍ଟ, କେଉଁଥିରେ ଅଧିକା ଆସୁଛି କମ୍ପ୍ୟୁଟର ପାର୍ଟ। ତ ସବୁକୁ ନେଇ ଆଜି ମୁଁ ବୁକ୍ ଲିଷ୍ଟ ରଖି, ଯେଉଁଟାକି ତୁମମାନଙ୍କ ଏକ୍ଜାମରେ ଟିକେ ସହାୟତା କରିବ। ତ ଫାର୍ଷ୍ଟ ଦେଖିଦେବା, ଆମର ଏଇ ଟପିକ୍ ରହୁଛି ପ୍ରିଲିମିନାରୀରେ arithmetic, reasoning, computer, current affair and general studies। ତ ଫାର୍ଷ୍ଟ ଦେଖିବା ଆରିଥମେଟିକ୍ ଆମେ କେମିତି ପଢିବା, କୋଉ ବୁକ୍ରୁ ପଢିବା। Reasoning, computer, current affairs and general studies ସବୁ ଆମେ ଥିଓରି ଜାଣିଛୁ, ବଟ୍ ପ୍ରାକ୍ଟିସ୍ କୋଉଠୁ କରିବା, ସୋ that exam related question ଆମେ ସେଇ ବୁକ୍ରୁ ପାଇପାରିବା। ପ୍ରଥମେ ଆମେ ଯିବା ବିଳମ୍ବ ନ କରି ଆରିଥମେଟିକ୍ ପାର୍ଟକୁ। ଯଦି ଦେଖିବା, ଆରିଥମେଟିକ୍ ସବୁଠାରୁ ଫାଉଣ୍ଡେସନର ବେସିକ୍ ବୁକ୍ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଓକେ, ଯୋଉଥିରେ ଆପଣମାନେ ସବୁ ଓଭରଅଲ୍ ଟପିକ୍ ଜାଣିପାରିବେ। ବେସିକ୍ଠୁ ଆରମ୍ଭ କରି ହାଇ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରେ। ଏସ୍ ଚାନ୍ଦ ପବ୍ଲିକେସନର କ୍ୱାଣ୍ଟିଟେଟିଭ୍, ଆପଣ ଏ ବୁକ୍ ରେଫରେନ୍ସ କରିପାରିବେ। ତା ସହିତ ଅବଜେକ୍ଟିଭ ଆରିଥମେଟିକ୍ ସବୁଠୁ ବଢିଆ ବୁକ୍ ମୁଁ ତ କହିବି ଆରିଏଣ୍ଟର ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ ଆରିଥମେଟିକ୍। ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ଆପଣ ସଫ୍ଟ କପି ଡାଉନଲୋଡ୍ କରି ମଧ୍ୟ ପଢିପାରିବେ, ଅଥବା ନିକଟସ୍ଥ ଦୋକାନକୁ ଯାଇ ଏଇ ବୁକ୍ଟା କିଣି ଆଣି ପ୍ରାକ୍ଟିସ୍ କରନ୍ତୁ। ଏଥିରୁ କ୍ୱେଶ୍ଚନ୍ ଆସିବ। ଆରିଥମେଟିକ୍ ବେଶୀ ହାଇ ଲେଭେଲ କ୍ୱେଶ୍ଚନ୍ ଆସୁନାହିଁ, ଯେହେତୁ ସବୁ ପ୍ରକାର ପିଲା ଅଛନ୍ତି, ତ ନର୍ମାଲ ଲେଭେଲ କ୍ୱେଶ୍ଚନ୍ ଆସୁଛି, ବଟ୍ ସବୁ ଟପିକକୁ କଭର କରି କ୍ୱେଶ୍ଚନ୍ ଆସୁଛି। ପ୍ରତ୍ୟେକ ଟପିକର ଗୋଟେ ଦୁଇଟା ଲେଖା କ୍ୱେଶ୍ଚନ୍ କରି କଭର କରିବାକୁ ପଡ଼ିବ। ତ ସବୁ ଟପିକକୁ ଆମେ ସେମ୍ ପ୍ରାୟୋରିଟି ଦେଇ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ ଆରିଥମେଟିକ୍ ଆମେ ପ୍ରାକ୍ଟିସ୍ କରିପାରିବା, ତା ସହିତ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍। ମୁଁ ଦୁଇଟା ବୁକ୍ ରେଫରେନ୍ସ ଦେବି, ଏଇ ଦୁଇଟା ବୁକ୍ ନିହାତି ଫଲୋ କରନ୍ତୁ। ବେଶୀ ବୁକ୍ ଯିବା ଦରକାର ନାହିଁ। ବହୁତ ପିଲା କ'ଣ କରନ୍ତି, ଚାରି ପାଞ୍ଚଟା ବୁକ୍ କିଣିଦେବେ, ଏଥିରୁ ଗୋଟେ କ୍ୱେଶ୍ଚନ୍, ସେଥିରୁ ଗୋଟେ କ୍ୱେଶ୍ଚନ୍, କିଛି ଆବଶ୍ୟକ ନାହିଁ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ବୁକ୍ ଫଲୋ କରନ୍ତୁ ଅଥବା ଦୁଇଟା ବୁକ୍ ମଧ୍ୟ ଫଲୋ କରିପାରିବେ, ତାଠୁ ତ ଅଧିକ ଜମା ବି ନୁହଁ। ଇଏ ହେଉଛି ଆରିଥମେଟିକ୍ ପାଇଁ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍, ତା ସହିତ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ ଆରିଥମେଟିକ୍। ଦେନ୍ ଯିବା ସେକେଣ୍ଡ ପାର୍ଟକୁ, ରିଜନିଂ। ସାର୍, ରିଜନିଂ କୋଉଠୁ ପଢିବା ନା ରିଜନିଂ ପାଇଁ ଯଦି କହିବା, ରିଜନିଂର ଆପ୍ରୋଚ, ଲଜିକ୍ ଆମେ କୌଣସି ବହିରୁ ଡାଇରେକ୍ଟଲି ପାଇବା ନାହିଁ। ତ ପଢିବା କ'ଣ ନା ଯୋଉ ଭଳିଆ ଭାବରେ କ୍ୱେଶ୍ଚନ୍ ଆସୁଛି ଯଦି ଦେଖିବା, ଯୋଉମାନଙ୍କର ବେସିକ୍ କ୍ଲିୟର ଅଛି, କନସେପ୍ଟ ଜାଣିଛ, ତ ନୋ ଡାଉଟ୍। ଯୋଉମାନେ ମୋ ପାଖରେ ପଢିଛ, ତ ଡାଉଟଫୁଲି ଜମା ବି ରଖିବ ନାହିଁ ମନରେ ଯେ ହଁ, ଯାହା ପଢା ହେଇଛି ସେ ଭିତରୁ ଆସିବ। ଓକେ, ଏତିକି ତ ଭରସା ରଖ। ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମୁଁ ଯଦି କହିବି, ନିହାତି ଭାବରେ ଆପଣ ଆରିଏନ୍ ପବ୍ଲିକେସନର How to Crack Test of Reasoning, ଏଥିରେ କ'ଣ କରିଛି ନା ସବୁ ଟପିକକୁ କଭର କରି କିଛିଟା MCQ ରହିଛି, ତା ସହିତ ଫାଷ୍ଟରେ ଟ୍ରିକ୍ ମଧ୍ୟ କିଛି ଲେଖା ହେଇଛି। ଆପଣ ଏ ବୁକ୍ ଫଲୋ କରିପାରିବେ, ଏ ବୁକ୍ ଫଲୋ କରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ମ୍ୟାକ୍ସିମମ୍ ନମ୍ବର କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ କମ୍ ସମୟ ଭିତରେ ଏ ବୁକ୍କୁ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଯେତେବେଳେ ବି ଆରିଥମେଟିକ୍ ହଉ କିମ୍ବା ରିଜନିଂ ପ୍ରାକ୍ଟିସ୍ କରୁଛନ୍ତି ନା, ସମୟ ଦେଖି ପ୍ରାକ୍ଟିସ୍ କରନ୍ତୁ। ତୁମେ ହାଫ୍ ଆନ୍ ଆୱାରରେ କେତୋଟି କ୍ୱେଶ୍ଚନ୍ କରୁଛି ମୁଁ, ଫାର୍ଷ୍ଟ ଡେର ହାଫ୍ ଆନ୍ ଆୱାର କେତେଟା କ୍ୱେଶ୍ଚନ୍ କରୁଛି, ସେକେଣ୍ଡ ଡେର ହାଫ୍ ଆନ୍ ଆୱାର କେତେଟା କ୍ୱେଶ୍ଚନ୍ କରୁଛି, ନିହାତି ଇମ୍ପ୍ରୁଭ ହେବା ଦରକାର। ଇଏ ରହୁଛି ରିଜନିଂ ପାଇଁ ବୁକ୍ ଯଦି କହିପାରିବେ, ଆରିଏନ୍ publication How to Crack Test of Reasoning। ତା ସହିତ ଯଦି ଯିବା କମ୍ପ୍ୟୁଟର ପାଖକୁ, ଗୋଟେ ମେଜର ରୋଲ୍ ପ୍ଲେ କରେ କମ୍ପ୍ୟୁଟର। କାହିଁକି ନା କମ୍ପ୍ୟୁଟର ହେଉଛି, ବହୁତ ପିଲା ସବୁ କମ୍ପ୍ୟୁଟର କେହି ପଢିନଥାନ୍ତି, ମ୍ୟାଥ, ରିଜନିଂ, ଜିକେ ଏସବୁ ପଢନ୍ତି, ଗୋଟେ କମ୍ପ୍ୟୁଟର ପଢନ୍ତି ନାହିଁ। ତ କମ୍ପ୍ୟୁଟର ଆୱାରନେସ୍ ପାଇଁ କମ୍ପ୍ୟୁଟର ପ୍ରଥମେ ବେସିକ୍ ନଲେଜ ତ ଦରକାର। ତ ତାପରେ ଯଦି କହିବି, ଯଦି ବୁକ୍ ପ୍ରିଫରେନ୍ସ କରିବି, କୋଉଥିରେ କ୍ୱେଶ୍ଚନ୍ ଆସୁଛି, ତ ଆରିଏଣ୍ଟର କମ୍ପ୍ୟୁଟର ଆୱାରନେସ୍ ଏ ବୁକ୍ଟା ଦେଖିପାରୁଥିବେ, ମୁଁ ଶୋ କରିଦେଇଛି। ଆରିଏଣ୍ଟର କମ୍ପ୍ୟୁଟର ଆୱାରନେସ୍ ଏ ବୁକ୍ ମଧ୍ୟ ମାର୍କେଟରେ ମିଳୁଛି। ଆପଣମାନେ ୟାକୁ ଫଲୋ କରିପାରିବେ, ଏହାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ନୋଟ୍ସ ମଧ୍ୟ ୟା ଭିତରେ ଅଛି, ବହୁତ ସାରା ଜିନିଷ ଆ ଭିତରେ ଅଛି। ଭଲ ବହିଟେ ଗୋଟେ, ତ ଆପଣ ଆକୁ ମଧ୍ୟ ଫଲୋ କରିପାରିବେ କମ୍ପ୍ୟୁଟର ପାଇଁ। ତାପରେ ସବୁଠୁ ମେଜର ରୋଲ୍ ପ୍ଲେ କରେ ଯୋଉଟାକି 30 mark general studies, 30 mark ପଡୁଛି ଜେନେରାଲ ଷ୍ଟଡିଜ୍, ଯୋଉଥିରେ କି ମୁଁ କହିପାରିବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସହିତ ଓଡ଼ିଶା ଜିକେ, ଷ୍ଟାଟିକ୍ ଜିକେ ମଧ୍ୟ ରହୁଛି। ତ ଜେନେରାଲ ଷ୍ଟଡିଜ୍ ପଢିବା ପାଇଁ ମୁଁ ତିନୋଟି ବହି ରେଫରେନ୍ସ କରିବି। ଦେଖ, ତିନିଟାକ ସମ୍ପୂର୍ଣ୍ଣ ଡିଫରେଣ୍ଟ। ପ୍ରଥମ ହେଉଛି ତରୁଣ ଗୋୟାଲ ବହି। ତରୁଣ ଗୋୟାଲ ହେଉଛି, ଇଏ ହେଉଛି ସବଜେକ୍ଟିଭ। ଓକେ, ତରୁଣ ଗୋୟାଲ ସବଜେକ୍ଟିଭ ଆପଣ ଦେଖିପାରୁଥିବେ, ଜେନେରାଲ ନଲେଜ 2025। ଏଟା ସବଜେକ୍ଟିଭ ଆପଣ ପରଚେଜ କରିବେ, ତ ସବଜେକ୍ଟରେ ଡିଟେଲ୍ସ ପଢିବେ। ତାପରେ ଆସିବା କୋଉଠିକୁ ନା ଲୁସେଣ୍ଟର ଅବଜେକ୍ଟିଭ। ଏଇଥିରେ ବହୁତ ସାରା କ୍ୱେଶ୍ଚନ ଆସୁଛି। ଲୁସେଣ୍ଟର ଅବଜେକ୍ଟିଭ ଜେନେରାଲ ନଲେଜ ଗୋଟେ ଆସୁଛି, ବ୍ଲୁ କଲର, ଏଇ କଲର ବହି।
ଯେଉଁଥିରେ କି MCQ ଫର୍ମାଟରେ ରହୁଛି ଆପଣଙ୍କର କ୍ୱେଶ୍ଚନ୍। ତ ଏଠୁ ଆମେ ଥିଓରି ପଢିବା। ଥିଓରି ପଢି ସାରିବା ପରେ କିଛି ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା କୋଉଠୁ ଆସିକି? ଲୁସେଣ୍ଟର। ମନେ ରଖ, ଯେତେବେଳେ ତରୁଣ ଗୋୟଲ ପଢିବା, ଦେନ୍ ଆଫ୍ଟର ଲୁସେଣ୍ଟର କ୍ରାକ୍ ଲୁସେଣ୍ଟ ପଢିବା, ସେମ୍ ଟପିକ୍ ଉପରେ ହୁଏତ କିଛି ନୂଆ ଜିନିଷ ଆମକୁ ମିଳିପାରେ ଲୁସେଣ୍ଟରେ, ଯୋଉଟାକି ସେଠି ନଥିବ। ତ ସବୁଠୁ ବେନିଫିଟ୍ କ'ଣ? ଜିକେ ପାଇଁ ଦୁଇଟା ବୁକ୍ ତ ନିହାତି ରେଫରେନ୍ସ କରିବେ। ଗୋଟେ ବୁକ୍ରୁ ପଢିବେ, ଆଉ ଗୋଟେ ଆଉ ଟିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଅବଜେକ୍ଟିଭ କ୍ୱେଶ୍ଚନ୍ ଲୁସେଣ୍ଟରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ତା ସହିତ ଏଠି ମଧ୍ୟ ଆପଣମାନେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ପାଇଯିବେ, ଯୋଉଟାକି ଜିକେ ନଥିବ। ତ ତାପରେ ଯେହେତୁ OSSC conduct କରୁଛି, ନିହାତି ଭାବରେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆସୁଛି। ତ ଓଡ଼ିଶା ଜିକେ, ଓଡ଼ିଶା ଷ୍ଟାଟିକ୍ ଜିକେ, ଓଡ଼ିଶାର କରେଣ୍ଟ ଆଫେୟାର, ଏଥିରେ କ୍ୱେଶ୍ଚନ୍ ଆସୁଛି। ତ ତା ପାଇଁ ଗୋଟେ ବୁକ୍ ମୁଁ କହୁଛି, ନୋ your state Odisha, Aryan publication ପୁଣି ନୋ your state Odisha, ୟାକୁ ମଧ୍ୟ ଆପଣମାନେ ଫଲୋ କରିବେ। ତିନିଟା ବୁକ୍ ହେଉଛି ସବଜେକ୍ଟିଭ କ'ଣ ଡିଟେଲ୍ସ ପଢିବା ପାଇଁ, ଥିଓରି ପାଇଁ ତରୁଣ ଗୋୟଲ, MCQ practice କରିବା ପାଇଁ ଲୁସେଣ୍ଟ, ଓଡ଼ିଶା ବିଷୟ ଜାଣିବା ପାଇଁ ଓଡ଼ିଶା ବୁକ୍ କେବେ ସ୍କିପ୍ କରିବ, ଓଡ଼ିଶା ବିଷୟ ଜାଣିବା ପାଇଁ ଆରିଏଣ୍ଟ ନୋ your state ମଧ୍ୟ ଫଲୋ କରିପାରିବା। ତ ଜିକେ ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ସାର୍ କରେଣ୍ଟ ଆଫେୟାର ମୁଁ କେମିତି ପଢିବି? କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସୁଛି, ତ କରେଣ୍ଟ ଆଫେୟାର କେମିତି ପଢିବି? ତ ପ୍ରଥମ କଥା ହେଉଛି କରେଣ୍ଟ you have to, ତୁମକୁ ଦେଖିବାକୁ ପଡ଼ିବ per day. You have to read, learn every day. Every day ପଢିଲେ ହିଁ କ'ଣ ହେଇପାରିବ ନା କରେଣ୍ଟ ଆଫେୟାର ଲେଭେଲ ବଢିବ। ଯଦି ମୁଁ କହିବି ନର୍ମାଲି କରେଣ୍ଟ ଆଫେୟାର କୋଉଠୁ ପଢିବା, ସାର୍ କରେଣ୍ଟ ଆଫେୟାର କୋଉଠି ପଢିବା ସବୁଥିରେ ଭଲ ପାଏ? ଯଦି କରେଣ୍ଟ ଆଫେୟାର ତୁମେ ଡେଲି ପଢିବା ପାଇଁ ଚାହୁଁଛ ୱିଦିନ୍ କମ୍ ସମୟ ଭିତରେ, ୱିଦିନ୍ କମ୍ ସମୟ ଭିତରେ କହୁଛୁ ଯେ ନା ସାର୍ ମୁଁ ଏତେ ଏତେ ଡେଲି ତ ପଢିପାରିବିନି, କମ୍ ସମୟ ଭିତରେ ଆପଣମାନେ ସର୍ଚ୍ଚ କରିଦେବେ, ୟୁଟ୍ୟୁବ ଚ୍ୟାନେଲ ହେଉଛି ନେକ୍ସଟ ଏକ୍ଜାମ। ଓକେ, ମୁଁ କହି ଦେଖୁଛି ୟୁଟ୍ୟୁବ ଚ୍ୟାନେଲ ନା, ଆପଣ ଏଭ୍ରି ଡେ 20ରୁ 25 ମିନିଟ୍, 20ରୁ 20 ମିନିଟ୍, ମ୍ୟାକ୍ସ 20 ମିନିଟ୍, ନେକ୍ସଟ ଏକ୍ଜାମ କ୍ଲିକ୍ କରିସାରିଲା ପରେ ଆପଣ ସେଠି ଦେଖିବେ କରେଣ୍ଟ ଆଫେୟାର ବହୁତ ସାରା କ୍ଲାସେସ୍ ହେଉଛି ପର ଡେ, ପ୍ରତ୍ୟେକ ଦିନ ଅଲରେଡି ଅପଲୋଡ ହେଉଛି, ଚାରିଟା ପାଞ୍ଚଟା ଭୋର ଭୋର ଅପଲୋଡ ହେଉଛି। ଏଇଠି ହେଉଛି କ'ଣ ନା 20 ମିନିଟ୍ ଭିତରେ ଆପଣ ହୋଲ୍ ଡେର କରେଣ୍ଟ ଆଫେୟାର ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ନା ମୁଁ ପର ଘଣ୍ଟା ମୁଁ ବେଶୀ ସମୟ ଦେଇପାରିବି, ତ ନୋ ଡାଉଟଫୁଲ୍ ମୁଁ ଯଦି କହିବି ତ ଓଡ଼ିଶାର ଶକ୍ତି ସାର୍ ସୁପର କୋଚିଂ ଓଡ଼ିଶା ବା ଟେଷ୍ଟ ପଢୁଛନ୍ତି, ଆପଣମାନେ ସେଠୁ ମଧ୍ୟ ପଢିପାରିବେ। ଓକେ, ଏଭ୍ରିଡେ 8 AMରେ କ୍ଲାସ୍ ଆସୁଛି ସାର୍ଙ୍କର, ସେଠୁ ବି ଦେଖିପାରିବେ। ଓକେ, ଶକ୍ତି ସାର୍ଙ୍କର କ୍ଲାସ୍ ମଧ୍ୟ ଦେଖିପାରିବେ, କରେଣ୍ଟ ଆଫେୟାର ଶକ୍ତି ସାର୍ଙ୍କର କ୍ଲାସ୍ ଦେଖିପାରିବେ କରେଣ୍ଟ ଆଫେୟାର ଏଭ୍ରିଡେ 8 AMରେ ସାର୍ ନେଇ ଆସୁଛନ୍ତି। ଆଣ୍ଡ 1 ଆୱାର ଦେଖିବା ପାଇଁ ଯଦି ଡିଟେଲ୍ସ ଆନାଲିସିସ୍ ସହିତ ଶକ୍ତି ସାର୍। ଯଦି ସମୟ ନାହିଁ, ମୁଁ ଏଭ୍ରିଡେ 15-20 ମିନିଟ୍ ଦେଖିବି, ତାହେଲେ ନେକ୍ସଟ ଏକ୍ଜାମ। ଓକେ, ନେକ୍ସଟ ଏକ୍ଜାମରେ ମଧ୍ୟ ଭଲ ପଢ଼ା ହେଉଛି ସେଣ୍ଟ୍ରାଲରେ, ନେକ୍ସଟ ଏକ୍ଜାମ और ଶକ୍ତି ସାର୍। ତା ସହିତ ମନେ ରଖ, ଏ ଶକ୍ତି ସାର୍ ପଢ଼ିଲେ କ'ଣ ହବ ନା ଓଡ଼ିଶାର କରେଣ୍ଟ ଆଫେୟାର ଟିକେ କଭର ହେଇପାରିବ, ଯେହେତୁ ଓଡ଼ିଶାର, ତ ଓଡ଼ିଶାର କରେଣ୍ଟ ଆଫେୟାର ଟିକେ ଲକ୍ଷ୍ୟ କରୁଥିବ, ଓଡ଼ିଶାର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଅଛି। ଓକେ, ଇଏ ରହୁଛି ବୁକ୍ ଲିଷ୍ଟ। ଆଉ ମନେ ରଖ, କରେଣ୍ଟ ଆଫେୟାରକୁ ରିଭାଇଜ କରିବ, ୱିକଲି ରିଭାଇଜ କରିବ, ମନ୍ଥଲି ମ୍ୟାଗାଜିନ୍ ସବୁ ଆସୁଛି କରେଣ୍ଟ ଆଫେୟାର, ମନ୍ଥଲି ମ୍ୟାଗାଜିନ୍ ଆଣିକି ପଢ, ଏକ୍ଜାମ ପର୍ଯ୍ୟନ୍ତ ଯାହା ଯାହା ଘଟିଛି, ଯାହା ଯାହା ଘଟିବ, ଏସବୁରେ ପଢ। ଓକେ, ମନେ ରଖ, କରେଣ୍ଟ ଆଫେୟାରକୁ ଏଭ୍ରିଡେ ପଢିବ, ୱିକଲି ରିଭାଇଜ କରିବ, ମନ୍ଥଲି ରିଭାଇଜ କରିବ। ଆଣ୍ଡ ମନ୍ଥଲି ହଉ କିମ୍ବା ୱିକଲି ମଧ୍ୟ, ୱିକଲି ରିଭାଇଜ କରିସାରିଲା ପରେ ମନ୍ଥଲି ଯେଉଁ ଆମର ଆସୁଛି ମ୍ୟାଗାଜିନ୍, ତାକୁ ଆଉ ଥରେ ପ୍ରାକ୍ଟିସ କରିବ। ଓକେ, ଇଏ ରହୁଛି ଡିଟେଲ୍ସ ମୁଁ ଯୋଉଟା କହିଲି, ଆରିଥମେଟିକ୍, ରିଜନିଂ, ତା ସହିତ general studies, computer and current affair strategy କେମିତି ପଢିବା, ଆଣ୍ଡ ବୁକ୍ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଏ ବୁକ୍, କୋଉ ବୁକ୍କୁ ଫଲୋ କରିବା ଆପଣମାନେ। ଓକେ, ତ ଏଇ ବୁକ୍କୁ ଫଲୋ କରି ନିହାତି ପ୍ରିପାରେସନକୁ ମଜବୁତ ବନାନ୍ତୁ। ଏକ୍ଜାମ ବହୁତ ଜଲ୍ଦି ହେବାକୁ ଯାଉଛି, ନୋଟିଫିକେସନ ଡିଟେଲ୍ସ ପୁଣି ଆସିବାକୁ ଯାଉଛି, ରେଜିଷ୍ଟ୍ରେସନ, ତ ବିଳମ୍ବ ନ କରି ପଢ଼ାପଢ଼ି କରିଥାନ୍ତୁ। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ଆପଣମାନେ ଯୋଡ଼ି ହେଇପାରିବେ ଟେଲିଗ୍ରାମ ଚ୍ୟାନେଲ ବିଦ୍ୱାନ ଗାଲାକ୍ସି ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଥିରେ କି କ୍ଲାସ୍ PDF material ମାନେ ପାଇପାରିବେ। ତା ସହିତ ଇନଷ୍ଟାଗ୍ରାମ ID 2024 2024 Vidwan Galaxy, Vidwan Galaxy 2024, ଏ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ଓକେ, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ଓକେ, ଯଦି ଭଲ ଲାଗୁଛି କମେଣ୍ଟ ମଧ୍ୟ ଜଣାଇବେ। Thank you all of you, bye bye. ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। Thank you.